4.5 କୋଟି ଓଡ଼ିଆଙ୍କ ହୃଦୟରେ ଯିଏ ସ୍ଥାନ ପାଇଛନ୍ତି, ଓଡ଼ିଶାବାସୀଙ୍କର ଉନ୍ନତି ପାଇଁ, ଓଡ଼ିଶାବାସୀଙ୍କ ମଙ୍ଗଳ ପାଇଁ ଯିଏ ତାଙ୍କର ଜୀବନକୁ ଉତ୍ସର୍ଗ କରିଛନ୍ତି, ସେହିପରି ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମଦିବସ। ସେଇ ଜନ୍ମଦିବସ ଉପଲକ୍ଷେ ଆଜି ଆମେ ମାହାଙ୍ଗା ଅଞ୍ଚଳର ସମସ୍ତ ଜନସାଧାରଣ ଏକତ୍ରିତ ହେଇକି ଆମର ପ୍ରିୟ ନେତା ନବୀନ ବାବୁଙ୍କର ଦୀର୍ଘ ଜୀବନ କାମନା କରିକି ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆମେ ଆଲ୍ଲାଙ୍କ ପାଖରେ ପ୍ରାର୍ଥନା କରିଛୁ। ଆମ ଅଞ୍ଚଳର ସମସ୍ତ ମୁସଲମାନ ଭାଇମାନେ, ସମସ୍ତ ମୌଲାନା, ମୁରବୀ ସମସ୍ତେ ଏକତ୍ରିତ ହେଇକି ନବୀନ ବାବୁଙ୍କ ପାଇଁ ଆଜି ଦୁଆ ମାଗିଛନ୍ତି। ତା ସହିତ ଏକ ନିଆରା କାର୍ଯ୍ୟକ୍ରମ ଏଠି କରାଯାଇଛି, ଯାହାକି ଓଡ଼ିଶାରେ ପ୍ରଥମ ଥର କରିକି କି ଏଠି ଆଜି ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି, କେବଳ ମୁସଲିମ ମାଇନରିଟି କମ୍ୟୁନିଟି ତରଫରୁ ଆଜି ଏଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି, ଯେଉଁଠିକି ଆମର ମୁସଲିମ ଭାଇମାନେ ଏବଂ ଭଉଣୀମାନେ, ଉଭୟ ମହିଳାମାନେ ମଧ୍ୟ ଆଜି ତାଙ୍କର ରକ୍ତଦାନ କରିଛନ୍ତି। ନବୀନ ବାବୁଙ୍କର ଦୀର୍ଘ ଜୀବନ କାମନା କରିକି ଆଜି ନବୀନ ବାବୁଙ୍କ ଜନ୍ମଦିନ ଅବସରରେ, ସେଇ ସ୍ମୃତିରେ ଆଜି କେବଳ ମୁସଲିମ ମାଇନରିଟି ଭାଇମାନେ, ମୁସଲିମ ମାଇନରିଟି ଭଉଣୀମାନେ ଆଜି ଏଠି ରକ୍ତଦାନ କରିଛନ୍ତି, ଯାହାକି ସାରା ଓଡ଼ିଶାରେ ଏକ ନିଆରା ଏବଂ ଯାହାକି ସାରା ଓଡ଼ିଶାରେ ଏକ ପ୍ରଥମ ଥର ପାଇଁ ଏ କାର୍ଯ୍ୟକ୍ରମ ହେଇଛି।
ତ ମୁସଲିମ ମାଇନରିଟି ତରଫରୁ ଆଜି ଏଇ ଯେଉଁ ମେଗା ବ୍ଲଡ଼ କ୍ୟାମ୍ପ ଆୟୋଜନ କରାଯାଇଥିଲା, ଆମର ପ୍ରିୟ ବିଧାୟକ, ପୂର୍ବତନ ମନ୍ତ୍ରୀ ୟାଙ୍କୁ ହିଁ ଆୟୋଜନ କରିଥିଲେ। ଇଏ ଗୋଟେ ଓଡ଼ିଶାକୁ ମେସେଜ କଲା ଯେ ଯେଉଁ ଭାଇଚାରାର ପରିଚୟ ହିନ୍ଦୁ ମୁସଲମାନମାନଙ୍କର। ଯେଉଁ ନବୀନ ବାବୁଙ୍କର ଆଜି ଜନ୍ମଦିନ ଅବସରରେ ଏଇ ଯେଉଁ କାର୍ଯ୍ୟକ୍ରମ, ଗୋଟେ ମହତ କାମ ଆଜି ହେଲା ଯେ ମୁସଲମାନ ଭାଇମାନେ, ଭଉଣୀମାନେ ସମସ୍ତେ ଆଜି ବ୍ଲଡ଼ ଡୋନେଟ୍ କଲେ ଏବଂ ଆମର ମୁରବୀମାନେ ଏଠି ଦୁଆ କଲେ ପ୍ରଭୁଙ୍କ ପାଖରେ ଏବଂ ଆଲ୍ଲାଙ୍କ ପାଖରେ ଯେ ନବୀନ ବାବୁ ଦୀର୍ଘଜୀବୀ ହୁଅନ୍ତୁ, ସବୁଦିନ ପାଇଁ ଆମ ପାଖରେ ଏମିତି ଥାଆନ୍ତୁ। ନିଶ୍ଚିତ ଭାବରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ତରଫରୁ ଯେଉଁ ପୂର୍ବତନ ମନ୍ତ୍ରୀ ଆମର ବଡ଼ ଭାଇ ପ୍ରତାପ ଜେନା ଯେଉଁ ପ୍ରୟାସ ଜାରି କରିଛନ୍ତି, ହିନ୍ଦୁ ମୁସଲମାନ ଭାଇ ଭାଇ, ଆଜି ଗୋଟେ ମେସେଜ ଗଲା ସାରା ଓଡ଼ିଶାକୁ, ଯାହାକି ପ୍ରଥମ କରି ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଠି ଯେଉଁ ଠିକା କର୍ମଚାରୀ ଯେଉଁମାନେ ଥିଲେ, ତାଙ୍କୁ ପରମାନେଣ୍ଟ କରାଯାଇଛି। ଗୋଟେ ନିଶ୍ଚିତ ବଡ଼ କଥା। ନିଶ୍ଚିତ ଭାବରେ ଆମେ ପ୍ରଭୁ ଜଗନ୍ନାଥ ଏବଂ ଆଲ୍ଲାଙ୍କ କତିରେ ପ୍ରାର୍ଥନା କରିବୁ ଯେ ନବୀନ ବାବୁ ଏମିତି ଦୀର୍ଘଜୀବୀ ହୁଅନ୍ତୁ, ସବୁବେଳେ ଆମ ପାଖରେ ଏମିତି ଥାଆନ୍ତୁ ଏବଂ ଆମର ପ୍ରିୟ ପୂର୍ବତନ ମନ୍ତ୍ରୀ ବଡ଼ ଭାଇ ପ୍ରତାପ ଭାଇ ସେ ଏମିତି ମାହାଙ୍ଗାରେ ଥାଆନ୍ତୁ। ସମସ୍ତଙ୍କୁ ନେଇକି ସେ ଯେଉଁଭଳି ଭାବରେ ଚାଲୁଛନ୍ତି, ଏମିତି ଦୀର୍ଘଜୀବୀ ତାଙ୍କର ବି ହଉ ସିଏ।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।